ସେଦିନ ମୁଁ ଗୋଟେ କଥା ଧରିଥିଲି, ମୁଁ କହିଲି ମୁଁ ମରିବି ନହେଲେ ତ ମୁଁ ମାରିବି, ଯାହା ହବ ଦେଖ।
ଜାଣିଛନ୍ତି, ଗୋଆରେ ଯୋଉ 8 ବର୍ଷ କାଳ ଆମକୁ କିଏ ପୋଷୁଥିଲା?
ଆଗେ ହର୍ଲିକ୍ସ ଡବାରେ ସିଲ୍ ଖୋଲା ହେଇନାହିଁ, ଏମିତି ଜୋରେ ଛାଟିଲେ ହର୍ଲିକ୍ସ ମୋର ସବୁ ଢାଳି ହେଇକି।
ତାଙ୍କ ନାଁରେ ସବୁବେଳେ ମିଛ କଥା କହୁଛି। ତ କୋଉଟା ମୁଁ ଆଜି ଗୋଟେ କଥା କହୁଛି, ଦି ଚାରି ଜଣ ଭଉଣୀ ଅଛନ୍ତି, ବହୁତ ସାରା ମୋତେ ଖରାପ କମେଣ୍ଟ ଦେଉଛନ୍ତି, କହୁଛନ୍ତି ସବୁବେଳେ ତୁ ସ୍ୱାମୀ ନାଁରେ ଗାଉଛୁ, ସ୍ୱାମୀ ନିନ୍ଦା କରୁଛୁ, ଆଉ ତୋତେ ସେଇ ସ୍ୱାମୀ ପୁଣି 8-9 ବର୍ଷ କାଳ ଗୋଆରେ ରଖିଥିଲା, ସେଇ ତ ପୋଷୁଥିଲା ନା, ଏବେ ତ ରୋଜଗାର କରୁଛୁ ବୋଲି ତୋର ମୁହଁ ବହୁତ, ତୋର ଗର୍ବ ବହୁତ। ତ ସେଇ ଭଉଣୀମାନଙ୍କର ପ୍ରଶ୍ନର ମୁଁ ଆଜି ଉତ୍ତର ଦେଇଦେବା ପାଇଁ ଚାହୁଁଛି। ଯେଉଁ ଗୋଆରେ ଆମେ 8 ବର୍ଷ କାଳ ଯେଉଁ ରହିଥିନୁ, ଆଉ 8 ବର୍ଷରୁ ଥର ଦେଢ଼ ବର୍ଷ ପାଖାପାଖି ଧରିନି ଆମ ଘରେ ମୁଁ ରହିଛି। ଆମ ଘରେ ଆମକୁ ମାନେ ମୋତେ ପୋଷିଛନ୍ତି। ଦିଦିଟା ସିଜରିଂ ସେମାନେ ସବୁ ଖର୍ଚ୍ଚ କରିଛନ୍ତି। ଆଉ ଯେତିକି ବି ଯେଉଁ 8 ବର୍ଷ କାଳ ମୁଁ ଗୋଆରେ ରହିଛି, ନିଜ ପାଇଁ ନିଜେ ଗୋଟେ ମୁଁ ଶାଢ଼ୀ କିଣି ନାହିଁ କି ଚୁଡ଼ିଟେ ଟେସନାରୀଟେ ମୁଁ କିଣି ନାହିଁ। ଯାହା ଆମ ପେଟୁ ଗଣ୍ଡେ, ପେଟୁ ଗଣ୍ଡେ ଆମେ ଶାନ୍ତିର 3 ଟାଇମ୍ ବି ପାଇନୁ ଖାଇତେ। ମୁଁ ସବୁବେଳେ କହିଛି, ଆମେ ଯେଉଁଠି ଗୋଟେ ଟାଇମ୍ ପାଉଥିଲୁ, ଏବେ 3 ଟାଇମ୍ ପାଉଛୁ। ମୋର ଏଇ ଗୋଟିଏ କଥା ବେଳୁଠୁ ଥିଲା, ଏବେ ବି କହୁଛି, ସେଇଠି ଆମେ ଗୋଟେ ଟାଇମ୍ ପାଉ। ଯଦି ଆମେ ଭଲରେ ସେଠି ଖାଉଥିନୁ ପିଉଥିନୁ, ତାହେଲେ ମୋ ବନିକି ମୁଁ ଚୁଡ଼ା ଗୁଣ୍ଡ, ହର୍ଲିକ୍ସ, ସାରାଲାକ୍ସ ଦେଇପାରିଥାନ୍ତି, ଏତେ ନିର୍ଜିବା ହେଇନଥାନ୍ତା। ପ୍ରଥମ ଛୁଆ ବାବୁନୁ ଥିଲା, କାହିଁକିନା ମୁଁ ଘରକୁ ଯେତେବେଳେ ଆସୁଥିନି ସେତେବେଳେ ଭାଇମାନେ ବାହା ହେଇଥିଲେନି। ତ ଜଣେ ଭାଇ ଯଦି 1000 ଦେଲା, ଆଉ ଜଣେ 2000 ଦେଲା, ବାପା ଦେଲେ, ବୋଉ ଦେଲେ, ସମସ୍ତେ ଏମିତି ମିଶିକି ଦେଉଥିଲେ, 5-6 ହଜାର ଟଙ୍କା ମୋର ହେଇଯାଉଥିଲା। ଗାଡ଼ି ଭଡ଼ା ଖର୍ଚ୍ଚ କରିକି ବି କିଛି ପଇସା ମୁଁ ରଖୁଥିଲି, ଛୁଆକୁ ବି ଟିକେ ମୁଁ କ'ଣ ଖାଇବାକୁ ଭଲ ମନ୍ଦଟେ ଯାଇକି ବି ଦେଇପାରୁଥିନି। କିନ୍ତୁ ତାପରେ ଭାଇମାନେ ବାହା ହେଲେ ଯେତେବେଳେ, ମୁଁ ଆଉ ମୋତେ ସେମାନେ ଦେବେ କି? ତାଙ୍କ ପରିବାର ଦେଖିବେ ନା ତାଙ୍କ ସଂସାର ଦେଖିବେ ନା? ମୁଁ ଗୋଟେ ଝିଅ ହେଲେ ବି ମୋତେ ସବୁବେଳେ କ'ଣ ସେମାନେ ଦେବେ କି? ଆମର ବି କେଉଁ ବା ବଡ଼ ଲୋକ, ଆମର ବି ଖଟିନେ ଖାଇବେ। ତ ଆପଣମାନେ ତ ଜାଣିଛନ୍ତି, ସେ ବିଷୟରେ ମୁଁ ଆଗରୁ କହିଛି। ମୋ ବାପଘର ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ତ କିନ୍ତୁ ବନିକି ମୁଁ ଦେଇପାରିନି। ତ ବନିକି ନ ଦେବାର କାରଣ, ଗୋଟେ ଲୋକ ଖଟିଲେ ସିନା, ଆମେ ତ ଖାଇବାକୁ ପାଇବା ବହୁତ କଷ୍ଟ ଥିଲା। ମୁଁ ତାକୁ ଚୁଡ଼ା ଗୁଣ୍ଡ ସାରାଲାକ୍ସ କ'ଣ ଦେମି ବାବୁନକୁ? ଯେଉଁ ତ 8-10ଟା କ'ଣ ମୁଁ ଦେଇଛି, ସାରାଲାକ୍ସ ହଉ, ଚୁଡ଼ା ଗୁଣ୍ଡ ହଉ, ହର୍ଲିକ୍ସ ହଉ, ଯାଇ 7-8ଟା ସେ ଖାଇଛି, କିନ୍ତୁ ବନିକି ମୁଁ କିଛି ଦେଇପାରିନି। କାରଣ ହର୍ଲିକ୍ସ ବିଷୟରେ ବି ଗୋଟେ କାହାଣୀ ଅଛି, ମୁଁ ନିଶ୍ଚିତ ସେ ବିଷୟରେ ବି କହିବି। ଆଉ ବନିକି ନ ଦେବାର କାରଣ ଆପଣମାନଙ୍କୁ କହିଦେଉଛି। ବନି ବେଳକୁ ମୋ ପାଖରେ ଟଙ୍କାଟେ ପଇସା ପଡ଼ୁନଥିଲା, ବାପ ଘରେ ବି ଆଉ ସେମିତି ସେତେବେଳେ ଦେଉନଥିଲେ। ଆଉ ତା ଭିତରେ ଇଏ ତ ଖଟିବେନି, ଯେଉଁ ମାସକୁ 8-10ଟା କାମକୁ ଯିବେ, ଯେଉଁ ଯେତିକି ହେଲା 5-7 ହଜାର ହେଲା, ସେ ନିଜେ ଯାଇକି ଠିକାଦାର ପାଖକୁ ନେଇ ଆସେ। ମୁଁ ଠିକାଦାରକୁ ମନା କଲେ ବି ଦେବନି, ଦେଲା ବେଳକୁ ସିଏ ସିନା ଦେଉନାହାନ୍ତି, ଏମିତି ହଇରାଣ କରୁଛନ୍ତି, ତଥାପି ନେଇ ଆସିବେ। ଆଉ କେତିକି ବା ଖର୍ଚ୍ଚ ଦେବେ? ଆମେ ଘର କ'ଣ ଖର୍ଚ୍ଚ, ଯେଉଁ 1000 ଟଙ୍କା, ଯେଉଁ ମାନେ ଧଧଡ଼ା ରୁମ୍ରେ ଆମେ ରହୁଥିଲୁ, 1000 ଟଙ୍କା ଖାଇବା ପିଇବା ଖର୍ଚ୍ଚ କେମିତି ଚଳିବ? ତ ସେତେବେଳେ ବହୁତ ହଇରାଣ ଆମେ ଚଳୁଥିଲୁ। ଆଉ ଗୋଟେ କଥା କହିଦେଉଛି, ଯଦି ବରାବର ସେ କାମକୁ ଯାଇଥାନ୍ତେ, ମାସକୁ 30,000 ଲୋକ ବି ସେଇ କାମ ରୋଜଗାର କରୁଥିଲେ, ଲୁହା କାମ, ରଡ଼ ଟେକୁଥିଲେ, ଆଉ ତା ଦେହରେ ବି ଭଲ ଉପରି ଥିଲା, ତ ଭଲ ପଇସା ରୋଜଗାର କରିଥାନ୍ତେ। ଆମେ ବଢ଼ିଆ ଘରେ ଲୋକ ସେଇଠି 2500 3000 ରୁମ୍ ଭଡ଼ାରେ ରହୁଥିଲେ, ଭଲ ଘର, ମାନେ ଟିକେ ଚଳାଚଳ। ଆମେ ଯେଉଁ ଥିଲୁ ପୁରା ମାନେ ସେ ଅବସ୍ଥାରେ ସେ ଘର ମାନେ ମଣିଷ ରହିଲା ଭଳିଆ ଥିଲାନି, ସତ କଥା କହୁଛି। ତଳ ପ୍ଲାଷ୍ଟର ନାହିଁ, ଏଇଭଳିଆ ମାଟି ଥିଲା। ଉପରେ ତ ଆମର ଏଠି ଟିକେ ଆହୁରି ଠିକ୍ ଅଛି, ସେଠି ଉପର ବି ଅଧା ଦେଖାଯାଉଥିଲା ସବୁ କିଛି, ଜହ୍ନ ତାରା ସବୁ ଦେଖାଯାଉଥିଲା। କବାଟ ତ ଆମର ଠିକ୍ ଅଛି, ସେଠି କବାଟ ବି ମାନେ ଖଣ୍ଡିଆ ଖାବରା, କବାଟରେ ବି କିଛି ଥିଲାନି, ଜଣେ ଧକ୍କା ମାନେ ସବୁ କିଛି ତାର ବାହାରିକି ପଳେଇବ। ବହୁତ ମାନେ ସେ ଜାଗାକୁ ଲୋକ କୁହନ୍ତିନି ନା, ଯିବା ପାଇଁ ବି ଘୃଣା କରନ୍ତି, କିନ୍ତୁ ଆମେ ସେ ଜାଗାରେ ଥିଲୁ। ତ ଯାହା ହଉ, ପଇସା ଅଭାବରୁ ଆମକୁ ରହିବାକୁ ପଡ଼ିଲା। ଯଦି ସିଏ ଭଲ ରୋଜଗାର କରିଥାନ୍ତା, ଆମେ ବି ଭଲ ଘରେ ରହିଥାନ୍ତୁ, ଭଲ ଖାଇଥାନ୍ତୁ, ମାନେ ମୋ ଛୁଆଙ୍କୁ ବି ଭଲ ରଖିଥାନ୍ତି। ତାଙ୍କର ତ ରୋଜଗାର ନାହିଁ ବୋଲି ସିନା ସେ ସିନା ବରାବର ଖଟିନେ, ଖଟିବେନି। ମୁଁ ଯଦି ସେଇ କଥା କହିବି ନା, ତମେ ଯାଅ କାମକୁ କାମକୁ, ସେଇ କଥାକୁ ନେଇକି ମୋତେ ହିଁ ମାରନ୍ତି ବେଶୀ। ମାରିବାର ଆଉ କାରଣ କ'ଣ କି ମୋତେ ଗୁଆର ମୁଁ କୁହେ ଯେଉଁ ମୋତେ ଗୋଟେ ଦିନ ମାଡ଼ ବନ୍ଦ ନାହିଁ, କେବଳ ଏଇ କାମକୁ ଯିବା ନେଇକି। ସିଏ କହିବେ ତୁ କିଛି କହନା, ତୁ ଚୁପ୍ ରହ। ମୁଁ ଯଦି ଚୁପ୍ ରହିବି, ମୋ ଉପରେ ମାଡ଼ ହେବନି। ମୁଁ ଚୁପ୍ ରହିମି ବି, ଦେଖିମି, ସହିମି, କେତେ ଦିନ ସହିବି? ଗୋଟେ କଥା, ଛୁଆ ଗୁଡ଼ା ଉପାସରେ ରହିଥିବେ, ଖାଇବା ପିଇବା ପାଇଁ ହଇରାଣ, ପିନ୍ଧିବା ନାବେ ପାଇଁ ହଇରାଣ ହେଉଥିବେ। ଗୋଟେ ଲୋକ ଖାଇଲି ଖାଇ ଦେଇକି ଶୋଇପଡ଼ୁଥିବେ। ଯଦି ରୁମ୍ ଫାଙ୍କା ଅଛି ସେଠି ଯାଇକି ଶୋଇପଡ଼, କାହା ରୁମ୍ରେ ପଳେଇ ଯାଇକି ରହ, ଦୋକାନ ବାକି କରିକି ନେଇକି ଅଲଗା ରୁମ୍ରେ ରହିକି ଖାଇବେ। ସେମାନେ ଯଦି ରୁମ୍ ପାଖ ରୁମ୍ ବାଲା ପଚାରିବେ, ଆରେ ତୁ କ'ଣ ଏଠି ଖାଉଛୁ, ତୋର କ'ଣ ମାନେ ସଂସାର ନାହିଁ କି? ଆମେ ତ ଜାଣିଥିଲୁ ଏଠି ସଂସାର ଥିଲେ, ତୋର କୁଆଡ଼େ ଗଲେ? ନା, ସେ ସବୁ ଗାଁକୁ ପଳେଇଛନ୍ତି, ଗାଁରେ ରହିଛନ୍ତି, ମୁଁ ଏଠି ଅଲଗା ମାନେ କମ୍ପାନୀରେ ଏବେ କାମ କରୁଛି, ଆଉ ନୂଆ ନୂଆ ଏବେ ଆସି କାମ କରୁଛି, ମୁଁ ଏବେ ଏଇଠି ଆସିକି ରୋଷେଇ କରିକି ଖାଉଛି। ମାନେ ତାଙ୍କୁ ବି ଫାଙ୍କିବାଜ କରିଦେବେ। କିନ୍ତୁ ଆମେ ସେଇ ଗୋଆରେ ଥିମୁ, ଆମେ ସେଇଠି ଥିମୁ, କିନ୍ତୁ ଆମ କଥା ରହିବେନି। ସେଇଠି କିଛି ବାଟ ଚାଲିଲାହିଁ କି ସିଆଡ଼େ ଅଲଗା ରୁମ୍ରେ ରହିବେ, କିନ୍ତୁ ସେଇ ଦୋକାନରୁ ବାକି କରିକି ନେଇକି ଖାଇବେ। ସେ ଦୋକାନ ବାଲା ବି ଆସିକି ଆମକୁ ମାଗିବେ ପଇସା, ଯେତେବେଳେ ଅଧିକା ହେଇଯିବ କି ସିଏ ବାକି କରି, ମୁଁ ଜାଣିନି ସେଇଠୁ।
ନହେଲେ ଯେତେବେଳେ ଅଧିକ ଦିନ ଯେତେବେଳେ ଘରକୁ ନ ଆସିବେ, କାହା କତିରୁ ଉଡ଼ା ଖବର ଯଦି ପାଇବି, ସିଏ ହେଇ ଏଠି ଅଛନ୍ତି, ସେଠି ଅଛନ୍ତି, ମୁଁ ଯାଇକି ସେଠି ପହଞ୍ଚିବି। ଥରେ ମୋତେ ଗୋଟେ ବୋଉଟେ କହିଲେ, ମୁଁ ଯେତେବେଳେ ଯାଇକି ପହଞ୍ଚିଥିଲି ଛୁଆଟାକୁ ଧରିକି, କହିଲେ ତମେ କିଏ? ମୁଁ କହିଲି ଏଇଠି ଯେଉଁ ଲୋକ ରୋଷେଇ କରିକି ଖାଉଛନ୍ତି ମୁଁ ତାଙ୍କ ସ୍ତ୍ରୀ। କହିଲେ ସିଏ ତ କହିଲେ ଆମେ ଏବେ ବେଙ୍ଗଲୋରରୁ ଆସିଲୁ, ଆଉ ମୁଁ ଏବେ ଦୋକାନରୁ ସବୁ ବାକି କରିକି ସଉଦା ଆଣିକି ଖାଉଛି, ମୋ ସଂସାର ତ ସବୁ ଗାଁରେ ଅଛନ୍ତି, ଆଉ ତମେ କ'ଣ କହୁଛ? ମୁଁ କହିଲି ନାଇଁ, ସିଏ ଏଇଭଳିଆ ମଝିରେ ମଝିରେ ପ୍ରାୟ ଆମକୁ ଛାଡ଼ିକି ପଳେଇ ଯାଆନ୍ତି, କେତେବେଳେ ଦୂରକୁ ପଳାନ୍ତି, କେତେବେଳେ ଏଇ ପାଖ ଆଖରେ ଏଠି ସେଠି ରୁହନ୍ତି, ଆଉ କିନ୍ତୁ ଆମକୁ ଛାଡ଼ିକି ସିଏ ମାସରେ 2 ଥର 3 ଥର ପଳେଇ ଆସନ୍ତି। ସେଠୁ ମୁଁ ତାଙ୍କୁ ବି ସତ କଥା କହିଥିଲି, ଏକ ତ କାମକୁ ଯିବେନି, ମୁଁ ଯଦି କହିବି ରାଗିବି, ଆମକୁ ଛାଡ଼ିକି ବି ପଳେଇ ଯାଆନ୍ତି। ମୁଁ ସେଠି କାହା ଭରସାରେ ରୁହେ? କେହି ମୋର ଭରସା ନାହାନ୍ତି। କଥା ମୁଣ୍ଡ ତଳେ ଦେମି, ରହିମି, ଯେତେବେଳେ ଯାହା ହେବ ଦେଖାଯିବ। ଶାଶୁଘରେ ତ ସ୍ଥାନ ନାହିଁ। ଟିକି ଟିକି ଛୁଆ ମାନେ ଘୁଅ ଯାଉ ମୁଁ ଖାଇଯାଇଛି। ଛୋଟ ଛୋଟ 2 2ଟା ଛୁଆକୁ ମୁଁ ଗୋଟେ ଲୋକ ସମ୍ଭାଳିବା କ'ଣ କମ୍ କଷ୍ଟକର? ପେଟକୁ ଖାଇତେ ନାହିଁ, ଘରର ଅବସ୍ଥା ଏମିତିଆ, ମାନେ ମୁଣ୍ଡର ସବୁ ଚିନ୍ତା ମାଡ଼ି ବସେ। ସେଥିପାଇଁ ସେତେବେଳେ ମୁଁ ଟିକେ ଗୋଟେ କଥା କହୁଛି ଆପଣମାନଙ୍କୁ, ସଜବାଜ ଟିକେ କ'ଣ ହୁଏନି। ଏଠି ତ ଆପଣମାନେ ଦେଖୁଛନ୍ତି, ସକାଳୁ ଉଠି ମୁଣ୍ଡ କୁଣ୍ଡେଇ ସିନ୍ଦୁର ଲଗେଇ ଦେଉଛି, କ୍ରିମ୍ ପାଉଡ଼ର ଲଗେଇକି ସଜବାଜ ଫ୍ରେଶ୍। କାହିଁକିନା ମୁଁ ଜାଣିଗନି ସେ ଲୋକ କେବେ ବି ଚେଞ୍ଜ ହେବେନି, ମୁଁ ନିଜକୁ କାହିଁ ନା ଚେଞ୍ଜ କରିଦେବି? ସେଥିପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ କରିକି ନିଜକୁ ଚେଞ୍ଜ ହେଇଯାଇଛି। ମୁଁ ଯଦି ବି କେଉଁଦିନ ନା ଟିକେ ମୁଣ୍ଡ କୁଣ୍ଡେଇକି ସିନ୍ଦୁର ଲଗେଇ ଦେଇଛି, ସେମାନେ ଦେଖନ୍ତି ମୁଁ କେଉଁ ଭଳିଆ ଧୂଳି ଧୂସର, ମୋ ନିଜକୁ ମୁଁ ନିଜେ ଦେଖେନି, ସବୁବେଳେ କାନ୍ଦୁଥିମି, ମୁହଁ ମୁଣ୍ଡ ମାନେ ମନ ମାରିକି ବସିଥିମି, ଜାଳ କାଠ ହାଣୁଥିମି, ସେମାନେ ଦେଖନ୍ତି। ତ ଯଦି କେଉଁଦିନ ଟିକେ ସିନ୍ଦୁର ଲଗେଇ ମୁଣ୍ଡ କୁଣ୍ଡେଇ ଦେଇଛି, ସେମାନେ କହିଦେବେ ସାଙ୍ଗେ ସାଙ୍ଗେ, ଲୋ ଆଜି କ'ଣ କାମକୁ ଯାଇଛି କି? ଆଜି ଟିକେ ମନ ଖୁସି ଅଛି, ସିନ୍ଦୁର ଫିନ୍ଦୁର ଟିକେ ପିନ୍ଧିଦେଇଛି, ମୁଣ୍ଡ କୁଣ୍ଡେଇ। ମୁଁ ଆଉ କ'ଣ କହିବି, କହିପାରେନି, ମୋତେ ଲାଜ ବି ମାଡ଼େ, କ'ଣ କହିବି? ସେମାନେ ତ ସବୁ ଜାଣିଛନ୍ତି ନା। ହଉ ତମେ ନ ଖଟିଲେ ନହେଲେ କେଉଁଠି ଜାଳ କାଠ ଦୁଇଟା ମାନେ ନେଇ ଆସନ୍ତ। ସେଇ ମୁଁ ଜାଳ କାଠ ଆଣିମି, ସବୁ କଥା ମୁଁ ଛୁଆ ଦୁଇଟାଙ୍କ କଥା ବୁଝିମି ନା, ବୁଝିକି ବି ଯଦି ରୋଷେଇ ବାସରେ ଟିକେ ଏପଟ ସେପଟ ହେଇଯିବ, ଯଦି କାମ କଥା କହିବି ତାହେଲେ ମୋତେ ଧରିବେ, ଯେଉଁ ତାର ପାରେ ସେ ତାର ପିଟି ଦେବେ, କେତେବେଳେ ବତା ମତା ଯେଉଁ ଗଳିଯିବ ସେ ତାର ପିଟି ଦେବେ, କେତେବେଳେ ଲୁହା ଚେୟାରର ପିଟି ଦେବେ, କେଉଁଠି କ'ଣ ପିଟିବେ ସେତେବେଳେ କିଛି ମାନେ ପତା ଗନ୍ଧ ନାହିଁ। ତ ଯେଉଁ ମାଡ଼ ମାନେ ଦିଅନ୍ତି, ମୁଁ କହିପାରେନି କି ସହିପାରେନି। ଆଉ ମୋର ସାହା ଭରସା ବି କେହି ନାହିଁ। ବାପ ଘରକୁ ବି କେତେ କହିବୁ ସେଇ ଦୁଃଖ କଥା କହିବୁ ତ କେତେ କହିବୁ? ବାପ ଘର କହିଲେ ତୋ ଭାଗ୍ୟକୁ ନେଇକି ତୁ ଆଦୁରିକି ପଡ଼। ମୋ ଭାଗ୍ୟକୁ ଆଦୁରିକି ମୁଁ ସେଇଥିପାଇଁ ପଡ଼ିଲି। ଆଉ ବି ରାଗିକି ଗଲି, ରାଗିକି ଗଲି, 4 ମାସ 5 ମାସ ରହିଲି, ଇଏ କେହି ବି ଗଲେନି। କେହି ଶାଶୁଘରକୁ ଆଇଲା ବେଳକୁ କବାଟ ଚାପ ପକେଇଦେଲେ, ମୋତେ ଘରକୁ ହିଁ ଛାଡ଼ିଲେନି। ଆଉ ଇଏ ଟୋଟାଲ୍ ଗଲେ ନାହିଁ ନେବା ପାଇଁ। ଆଉ ସିଏ ଦେଲା ନାରୀ ହେଲା ପାରି, ଦିଦିଟା ବୁଝ, କାହିଁକି ସେ ମୁଣ୍ଡେଇବାକୁ ଯିବେ, ସିଏ ବି ଖଟିକି ଖାଉଛନ୍ତି। ଆପଣମାନେ ତ ଆମ ଘରର ପରିସ୍ଥିତି ଜାଣି। ସେ ନେଇକି ମୋତେ ଛାଡ଼ିଦେଲେ। ମୁଁ ସେଇଠୁ ଜାଣିନେନି ମୋ ପରିସ୍ଥିତି କେମିତିକା। ମୁଁ ଏଇଠି ଯାହା ବି ହଉ କଷ୍ଟ ମଷ୍ଟେ ଯେଉଁ ଗୋଟେ ଟାଇମ୍ ଖାଇତେ ମିଳେ, ମୁଁ ଏଇଠି ପଡ଼ିକି ରହିଲେ ବି ଟିକେ ସମ୍ମାନର ରହିମି, କାରଣ ମୋତେ ଆଉ ପରଲୋକ କେହି କହିବେନି। ଆଉ ଯେଉଁଠିକି ବି ମୁଁ ଯାଏ, ଇଏ ଗୁଣ୍ଡେ ଦେନେ ଖୁନ୍ଦେ ଦେଉଛନ୍ତି, ତା ଅପେକ୍ଷା ମୁଁ ଏଇଠି ଠିକ୍ ଅଛି। ତ ସେଥିପାଇଁ କଷ୍ଟ ମଷ୍ଟେ ଛୁଆ ଦୁଇଟାଙ୍କୁ ମୁଁ ସମ୍ଭାଳିନି। ସେଇଠି ମୁଁ କେଉଁଠି ବି ଆସିନି ନାହିଁ, ମାନେ ଛୁଆଙ୍କୁ ଗଣ୍ଡେ ମୁଁ ଭଲରେ ଖାଇତେ ନ ଦେଇ ପାରିଥାଏ, ମୁଁ ମନଟା ପୋଡ଼ି ଯାଉଥାଏ, ଦୁଃଖ ହେଉଥାଏ। ଆଉ ଟିକେ ଟିକେ ଛୁଆଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯିମି? କୁଆଡ଼େ ବି ଯାଇପାରିଲା ବେଳେ ହଁ ମୁଁ କାମ କରତେ ପଳେଇଥାନ୍ତି। ସେଇଠି ବି ବହୁତ ଲୋକ, ଆମ ଓଡ଼ିଆ ଲୋକ କାମ କରୁଥାନ୍ତି, ସ୍ତ୍ରୀ ଲୋକ ବି କାମ କରିକି ମାସକୁ 20,000 ଟଙ୍କା କମଉଥାନ୍ତି। କିନ୍ତୁ ମୁଁ ଯିବା ପାଇଁ ମୁଁ ଟିକେ ଟିକେ ଛୁଆଙ୍କୁ ଛାଡ଼ିକି କେଉଁଠି ଯିମି? ସେ ତ ଛୁଇଁବେନି କି ଛନ୍ତା ହେବେନି। ତ ଆଜି ବଡ଼ ହେଇଗଲା, ବାପର ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଖାଉଛନ୍ତି। ଯେତେବେଳେ ଛୋଟ ଛୋଟ ହେଇଥିଲେ, ସେଇ ମାନେ କହିଥିଲେ ଲୋକ, ମୁଁ ଧରିକି ରାତି ସାରା ବସିକି ଥିମି ଧରିକି, ଏ ବନି କାନ୍ଦୁଥିବ, କହିବେ କାହିଁକି ସେ ଛୁଆ କାନ୍ଦୁଛି, ଆସିକି ପିଇ ଖାଇକି ଶୋଇ ପଡ଼ିଥିବେ। ଯଦି ଟିକେ କାନ୍ଦିଲା କହିବେ ବାହାରୁ ଖୋପାଡ଼ି ଦେଇ କପାଡ଼ି ଦେଇ, ଏମିତି କହିଛନ୍ତି ବହୁତ। ମାନେ ସେ ପରିସ୍ଥିତି କଥା କହିଲେ ନା ମୋ ଆଖିରୁ ଲୁହ ଆସିଯିବ। ମୁଁ ବି ସବୁ ମାନେ ସେ ଯେଉଁ ପଛ କାହାଣୀ ଗୁଡ଼ାକ ସାଙ୍ଗମାନେ ମୁଁ ଆଉ ମନେ ପକାଇବା ପାଇଁ ବି ଚାହୁଁନି। ତ ସେ ଯେଉଁଗୁଡ଼ା ଘଟି ଯାଇଛି ନା, ବହୁତ କିଛି ମୋ ସହିତ ଘଟି ଯାଇଛି। ସେ ଯେଉଁ 8-9 ବର୍ଷ ଟିକେ ଟିକେ ଛୁଆଙ୍କୁ ଧରିକି ଇଏ ଯେଉଁ ଭଳିଆ ମୋତେ ହଇରାଣ କରିଛନ୍ତି, ଖାଇବା ପିଇବା ପିନ୍ଧିବା ନାହିଁ, ବହୁତ ହଇରାଣ ହେଇଛି। ମୁଁ ସେଗୁଡ଼ା ସବୁ ଭୁଲିଯିବା ପାଇଁ ବି ଚାହୁଁଛି, ମନେ ପକାଇବା ପାଇଁ ମୋତେ ଚେଷ୍ଟା କରନି। ତଥାପି ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ ଛୁଆଟା ପାଇଁ ହର୍ଲିକ୍ସ ଆଣିଛି, ପଇସା ଯେତେବେଳେ ନ ପାଇଲା, ସବୁ ଲୁଣ ଡବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଡବା ଚାରିଆଡ଼େ ଖୋଜିଲେ, ଯେତେବେଳେ ନ ପାଇଲେ, ନୂଆ ହର୍ଲିକ୍ସ ଡବାଟାକୁ ଧରିଲେ, ଛାଟିକି ପୁରା ଖୋପାଡ଼ି ଦେଲେ ଛିନ୍ ଛତର। ତାହେଲେ ମୋତେ ବାଧିବ କି ନାହିଁ, କଷ୍ଟ ହେବ କି ନାହିଁ? ସେ ଯେତେବେଳେ ହର୍ଲିକ୍ସ ଡବାଟାକୁ ପକେଇଦେଲେ, ମୁଁ ଛୁଆଟା ପାଇଁ କେତେ କଷ୍ଟରେ ଆଣିଥିଲି। ସେଇଠି ଜାଣିଛନ୍ତି ମୁଁ ଗୋଟେ କାମ କରିଥିଲି କ'ଣ, ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ମୁଁ ଗୋଟେ କଥା ଧରିଥିଲି, ମୁଁ କହିଲି କି ମୁଁ କେତେ କଷ୍ଟ କରିକି ମୋ ଛୁଆଙ୍କ ପାଇଁ ଗୋଟେ ଗୋଟେ ଦାନା ମୁଁ ଯୋଗାଡ଼ କରୁଛି, ତମେ ଧଇଲେ ଛାଟିକି ସାଙ୍ଗେ ସାଙ୍ଗେ ହର୍ଲିକ୍ସ ଡବାରେ ସିଲ୍ ଖୋଲା ହେଇନାହିଁ, ଏମିତି ଜୋରେ ଛାଟିଲେ ହର୍ଲିକ୍ସ ମୋର ସବୁ ଢାଳି ହେଇକି ନଷ୍ଟ ହେଇଗଲା। ତ ମୋତେ ବହୁତ ବାଧିଥିଲା ସେଦିନ। ମୁଁ ଗୋଟେ କଥା ଧରିଥିଲି, ମୁଁ କହିଲି ମୁଁ ମରିବି ନହେଲେ ତମକୁ ମାରିବି, ଯାହା ହେବ ଦେଖାଯିବ। ସହିବାର ବି ଗୋଟେ ସୀମା ଥାଏ। ବହୁତ ସେଦିନ କଷ୍ଟ ହେଇଥିଲା, କିନ୍ତୁ ସେ ମୋ ରୂପ ଦେଖିକି ନା, ସତ କଥା କହୁଛି, ସେଦିନ ସିଏ ସେ ହର୍ଲିକ୍ସ ତୋଳିଥିଲେ।
ମୁଁ ଗୋଟେ ଗୋଟେ ଛୁଆଙ୍କ ପାଇଁ ଜିନିଷ କେତେ କଷ୍ଟ, ପେଟକୁ ନ ଖାଇକି ପେଟକୁ କାଟିକି କୁହନ୍ତିନି ନା, ମୁଁ ଗୋଟେ ଗୋଟେ ଜିନିଷ ଯୋଡ଼େଇ କରେ ମୋ ଛୁଆଙ୍କୁ ପେଟ ଟିକେ ଦାନା ଦେବା ପାଇଁ। ବହୁତ କଷ୍ଟ ଏପର୍ଯ୍ୟନ୍ତ ବି ମୁଁ କରୁଛି। ମୋ ଯେତିକି କିଛି ଲୋକ ସହି ପାରୁନାହାନ୍ତି କି ଗୋଟେ ସ୍ତ୍ରୀ ଲୋକଟେ ଘରେ ରହିକି ତା ଛୁଆଙ୍କୁ ପୋଷି ଦେଉଛି, କିନ୍ତୁ ଭଗବାନ ବା ମୋତେ ଆଶୀର୍ବାଦ କରୁଛି। ତମେ ମାନେ କହିଲେ କ'ଣ ହବ? ପୋଷିବା ପାଇଁ ମୋତେ ବା ସିଏ ସାହସ ଦଉଛି। ତ ସେଇଠି ମୁଁ ଗୋଟେ କଥା ଧରିଥିଲି, ଜାଣିଛନ୍ତି, ଯୋଉ କଥା ବି ଏପର୍ଯ୍ୟନ୍ତ ମୁଁ ଘରକୁ ନେଇ ଆଉ ଅଧାଟା।
ତ ଛାଡ଼ନ୍ତୁ ସାଙ୍ଗମାନେ, ସେ 8 ବର୍ଷର କାହାଣୀ କହିଲେ ନା ବହୁତ କିଛି ଅଛି। ଆଉ ଗୋଟେ କଥା କହୁଛି, ଲକଡାଉନରେ ପୁଅ ଦେହ ବହୁତ ଖରାପ ହେଇଥିଲା। ସାନ ପୁଅ ଦେହଟା ଖରାପ ହେଇଥିଲା। ସେଇ ଟାଇମ୍ରେ ବି ମୋତେ ମାରିଥାନ୍ତି। ମୋ ଗୋଡ଼ ଏମିତି ମୋଟା ଫୁଲିଥାଏ। ମୁଁ ଯେଉଁ କାଠ ଆଣିଥିଲି, ଏଇ ଆଜବେଷ୍ଟ ପକାନ୍ତି ଯେଉଁ କାଠ, ଏମିତି ଫାଳିଆ ପିରିକ ଦେଇକି ଯେଉଁ ମାନେ ଆଜବେଷ୍ଟ ଜଏଣ୍ଟ ହୁଏ, ଜଣଙ୍କର ଘର ଭାଙ୍ଗି ଯାଇଥିଲା, ସେଇଠି ମୁଁ ସେଇ କାଠ ଖଣ୍ଡେ ଆଣିଥିଲି। ତା ଦେହରେ ଗୋଟେ ପିରିକ ଥିଲା। ମୁଁ ସେଇ କାଠ ଆଣିଥିଲି। ଏଇ ଛୋଟିଆ ମୋଟିଆ କଥା ପାଇଁ ଟିକେ ଝଗଡ଼ା ହେଲା। ସେଇ କାଠ ଫାଳିଆରେ ମୋର ଏଇ ଗୋଡ଼ଟାକୁ ଏଇଠି ପିଟି ଦେଇଥିଲେ, ଏଇ ଆଣ୍ଠୁକୁ ହିଁ ପିଟି ଦେଇଥିଲେ। ଏତିକି ପିରିକ ଗଳି ଯାଇକି ରକ୍ତ ଯେଉଁ ଭାସିକି ସେଦିନ ରାତି ସାରା ମୋର ସବୁ ପୁରା ଏଗୁଡ଼ା ଭେଦି ଯାଇଥିଲା। ଜଣ ଘରକୁ, ପାଖ ଘରକୁ, ଆମର ଏଇ ପଡ଼ିଶା ଘରକୁ ଯାଇକି କହିଲି, କ'ଣ ଟିକେ ଅଛି ଦିଅ, ଏମିତି ରକ୍ତ ସବୁ ଭାସି ଯାଉଛି। ତାଙ୍କ ପାଖରେ କେଉଁଠୁ ରାତି ଅଧରେ ଔଷଧ ଆସିବ? ସେମିତି ପୁଣି ଘରୁ ଫେରିକି ଆସିକି ସେମିତିଆ ରହିଲି। ସକାଳୁ ଛୁଆକୁ ଏଣେ ଜ୍ୱର, ସେ ଗୋଡ଼ ଏମିତିଆ ଫୁଲିକି ମୋଟା ହେଇଥାଏ। ସେଇ ଲକଡାଉନର ଗାଡ଼ି ଫାଡ଼ି ବନ୍ଦ, ଚାଲିକି ମୁଁ ଯାଇଛି। ଯେଉଁ ଯେତିକି 5-7 କିଲୋମିଟର ମୁଁ ଚାଲିକି ପଳେଇଛି, ଛୁଆକୁ ଦେଖେଇକି ଆସିଛି। ବହୁତ କିଛି ହେଇଯାଇଛି। ସେ କାହାଣୀ ନା ଯାହା ଉପରେ ବିତିଛି ସିଏ ଜାଣିଛି। ଆଉ ଯେଉଁମାନେ ଖାଲି କହିଦେଉନ ନା ମିଛ କହୁଛୁ, ଆଉ ତୋତେ ସିଏ ପୋଷିଥିଲା, ଇଏ କରିଥିଲା, ସିଏ କରିଥିଲା, କ'ଣ ପୋଷିଥିଲେ, କେମିତି ଆମେ ସେଠି କେଉଁ ହିସାବରେ ରହିଥିନୁ, ମାନେ ସେ ସମୟ କଥା ଚିନ୍ତା କଲା ବେଳକୁ ଭଗବାନଙ୍କ ଦୟାରୁ ସେ ସମୟ ମୋର ବିତି ଯାଇଛି। ଗୋଟେ କଳା କୁହନ୍ତି ନା, କଳା ରାତି ଥିଲା, ସେସବୁ ବିତି ଯାଇଛି। ଛୁଆମାନେ ବଡ଼ ହେଇଗଲେଣି, ଟିକେ ଟିକେ ମୋର ସୁଖର ଦିନ ମୁଁ ବି ଜାଣିପାରୁଛି ଆସୁଛି। ଆଉ ଭଗବାନଙ୍କ ଦୟାରୁ କିଛିଟା ଇନକମ୍ ମୁଁ କରିପାରୁଛି। ତ ଯେଉଁଠି ସେ ଗୋଟେ ପେମେଣ୍ଟ ଆସୁଥିଲା $100 ନହେଲେ ନା ତୁମକୁ ବର୍ଷେ ଲାଗୁ ତ 6 ମାସ ଲାଗୁ, ଯେତେ ଦିନ ଲାଗୁ, ନହେଲେ ଦେବେନି। ଆଉ ଗୋଟେ ଡଲାରକୁ 85 ଟଙ୍କା। ଆପଣମାନେ ଚିନ୍ତା କରିପାରୁଥିବେ ମୁଁ କେତିକି ଟଙ୍କା ବା କମଉଥିଲି। ଯାହା ହଉ ମୋ ସଉଦା ଖର୍ଚ୍ଚ ମୁଁ ମେଣ୍ଟେଇ ପାରୁଥିନି, ତାଙ୍କ ଉପରେ ନିର୍ଭର ହେଉନଥିଲି। ତାହେଲେ ଯୁଆଡ଼େ ବୁଲନ୍ତୁ, ଖାଆନ୍ତୁ, ତାଙ୍କ ହିସାବରେ ରୁହନ୍ତୁ। ଆମେ ବରଂ ଆଳୁ ଚକଟା ଖାଇକି, ଡାଲି ମାଲି ଖାଇକି ଆଡ଼ଜଷ୍ଟ କରିକି ଚଳି ଯାଉଥିଲୁ କିଛି ଦିନ କାଳ। ଯେଉଁ ଏଠି 2.5 ବର୍ଷ 3 ବର୍ଷ ଆମେ ଚଳି ଯାଉଥିଲୁ, ତାଙ୍କ ଉପରେ ଆଉ ଆମର ନିର୍ଭର ଥିଲାନି। ଆଉ ଏଠି ଆସିବାର ମୁଁ ଜାଣିବାର ବହୁତ ମୋ ପରିସ୍ଥିତି ବଦଳିଛି, ମୋ ଭାଗ୍ୟ ବଦଳିଛି। ବହୁତ କଷ୍ଟ ସେଇ ମୋତେ ସେଇ ଗୋଆରେ ମୁଁ ମୋ ଜୀବନଟା ନର୍କ ସହିତ ମାନେ ମୁଁ ସଂଘର୍ଷ କରିଛି। ଏଡ଼ି ଏଡ଼ି ଛୁଆ ଦୁଇଟାକୁ କେହି ଛୁଇଁବାକୁ ଛନ୍ଦା ନାହିଁ, ଘରେ ଏଇଭଳିଆ ପରିସ୍ଥିତି କି ଜାଣି ଶୁଣିକି ଯଦି ଛୁଆଟା ଭଲ ଖେଳୁଥିବ ନା, ଜାଣି ଶୁଣିକି ମାରି କନ୍ଦେଇ ଦେବେ, ଯେମିତି ମୁଁ କାଖରେ କାଖେଇକି କାମ କରେ। ଏମିତି ବି ହେଇଛି ମୋ ସହିତ ଘଟଣା, ବହୁତ ଥର ହେଇଛି ଏମିତିଆ। ମୋତେ କଷ୍ଟ ଦେଲେ ସେ ଭାରି ଖୁସି ହୁଅନ୍ତି, ଜାଣିଛନ୍ତି। ସେ ଟାଇମ୍ର ଚେଞ୍ଜ ହେଉଛନ୍ତି, ସମୟ ଲାଗିବ, ସବୁ ଚେଞ୍ଜ ହେବେ। ସବୁବେଳେ ବୟସ ସାଥ ଦିଏନି। ବୟସ ଦିନେ ନା ଦିନେ ଯିବ, ଆଉ ସେତେବେଳକୁ ଚିନ୍ତା କଲା ବେଳକୁ ଆଉ କିଛି ଥିବନି। ଛୁଆଙ୍କ ପାଇଁ ତ ତମେ କିଛି କରିଥିବନି, ସେଇ ଛୁଆ ଉଲ୍ଟିକି କହିବେ, ତମେ କ'ଣ କରୁଛ ଆମ ପାଇଁ, ଆମେ ତୁମକୁ ପୋଷିମୁ କି ତୁମକୁ ଖାଇତେ ପିଇତେ ଦେମୁ? ଆମେ ସିନା ଛୁଆଙ୍କ ପାଇଁ କିଛି ଟିକେ କରିଥିଲେ ଛୁଆଙ୍କ ପାଖରୁ କିଛି ଆଶା ରଖିବା। ତମେ ତ ଏଇ ଟାଇମ୍ରେ ଖଟିକି ଛୁଆଙ୍କୁ ମଣିଷ କରିବା ଟାଇମ୍ରେ ଭଲ ଗଣ୍ଡେ ଖାଇବାକୁ, ତାଙ୍କୁ ପିନ୍ଧିବାକୁ, ଭବିଷ୍ୟତ କରିବା ଟାଇମ୍ରେ ତମେ ନିଜ ବୟସଟା ଦେଖିବ, ତ ତମେ କ'ଣ ଆଶା କରିବ? ଛାଡ଼, କେତେଦିନ ଗଲାଣି ଗଲାଣି, କାଳକେ ଆଉ ଅଛି ଫାଳକେ। ଚେଞ୍ଜ ନହେଲେ ନାହିଁ, ତାଙ୍କ ଯେଉଁ ଭଳିଆ ଯେମିତି ସିଏ କାଟି ଦିଅନ୍ତୁ। ତ ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଜି ମୋର ଛୋଟିଆ ଭିଡ଼ିଓଟେ, ମୋ ମନ କଥା କିଛି କହିଲି। ଆଉ ଭଉଣୀମାନେ ଯାହା ବି କମେଣ୍ଟ କରୁଥିଲ, ଆଜି ଜାଣିପାରିଲ କି ଆମକୁ ଗୋଆରେ ଆମେ ଯେଉଁ ଯେତିକି ଦିନ ରହିଥିଲୁ, ଯେଉଁ 8 ବର୍ଷ କାଳ କେମିତିଆ କ'ଣ ହିସାବରେ ରହିଥିଲୁ। ଗଣ୍ଡେ ଗଣ୍ଡେ ଖାଇବା ପାଇଁ ବି ବହୁତ କଷ୍ଟ ଆମେ ପାଇଛୁ। ରହିବା ତ ଯେଉଁ ହିସାବରେ ରହିଥିଲୁ ଛାଡ଼, ଆଉ କ'ଣ କହିବି ଆପଣମାନଙ୍କୁ।